ସ୍ୱଳ୍ପ ଚେଷ୍ଟା ଏଇ ବୋଉ ଫାଉଣ୍ଡେସନ ଜରିଆରେ ଆମର ଯେଉଁ କଳା ସଂସ୍କୃତି ଦିନକୁ ଦିନ ଲୋପ ପାଇବା ପାଇଁ ଯାଉଛି, ଲିଭି ଲିଭି ଯାଉଛି, ଏଇଟା ଗୋଟିଏ ଆପଣଙ୍କର ମାନେ ଦିଆ ଜଳିବା ପାଇଁ, ଦୀପ ଜଳିବା ପାଇଁ ଗୋଟିଏ ଆପଣଙ୍କର ତେଲ ଭଳିଆ କାମ କରିବ। କିନ୍ତୁ ଆଜି ଯେଉଁ ଆମେ ବୋଉରୁ ମମ୍ ପଟକୁ ପଳେଇ ଯାଇଛନ୍ତି, ସମସ୍ତେ ଆଜି ଭାବୁଛନ୍ତି ବୋଉ ମାନେ ଓଡ଼ିଆ କହିଲା ମାନେ ଆମର ଅସ୍ତିତ୍ୱତା ଲୋପ ପାଇଯିବ କି ଆମେ ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ରହିବ। ସେଇ ଜିନିଷଟାକୁ କେମିତି ଆମେ ରିଭାଇଭ୍ କରିବା, କେମିତି ଆମେ ନିଜର ଚାଲିଚଳନ, ଆମ ସଂସ୍କୃତିକୁ କେମିତି ଆବୋରିବା, ସେଇ ଜରିଆରେ ବୋଉ ଫାଉଣ୍ଡେସନ ଯାହା ହଉ ବହୁତ ବଡ଼ ଭଲ କାମ କରୁଛି। ଆଣ୍ଡ ଏଇଟା ଏମିତି ସମୟରେ ମୋ ଫିଲ୍ମଟା ଏବେ ଇଫିରେ ସିଲେକ୍ଟ ହେଇଛି। ମୁଁ ଏବେ ଯାଇଥିଲି 2 ଦିନ ପୁନା ଗୋଆରେ, ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ଅଫ୍ ଇଣ୍ଡିଆରେ ସିଲେକ୍ଟ ହେଇଥିଲା ଗୋଟିଏ ଓଡ଼ିଆ ଫିଲ୍ମ। ଯେହେତୁ ମୋ ଫିଲ୍ମଟା ହେଉଛି ମୋ ବୋଉ ଉପରେ ଆଉ ମୋ ଗାଁ ଉପରେ, ଏଇଟା ଏମିତି ସମୟରେ ଆସିଲା ଯେଉଁକି ବୋଉ ଫାଉଣ୍ଡେସନର ଆନୁଆଲ୍ ଫଙ୍କସନ୍ ହେଉଛି, 10th annual function. ଆମେ ଡିସାଇଡ଼୍ କଲୁ ସେଇଦିନ ସେ, କାରଣ ମୋ ଫିଲ୍ମଟା ହେଉଛି କଲଚର୍ ଆଉ ଟ୍ରାଡ଼ିସନ୍ ଉପରେ, ସଂସ୍କୃତି ଉପରେ। ତେଣୁକରି ଆମେ ସେଇଦିନ ଲୋକଙ୍କୁ ଦେଖେଇବୁ ଯେଉଁଟା ଲୋପ ପାଉଛି। ଏ ଗୋଟେ ମାନେ ଗୋଟେ ଛୋଟ ପ୍ରୟାସ, କେମିତି ଆପଣ ଆମେ ଲୋକମାନଙ୍କୁ ଜଣେଇବୁ କି ଆମର ମାନେ ଏଇଟା ଯଦି ଆମେ ଆବୋରି ନେବା, ସେଇଟା କିଛି ଆମକୁ ଫରକ ପଡ଼ିବନି। ଆମେ ଯଦି ସଂସ୍କୃତି ଭିତରେ ରହିକି, ଆବୋରି ରହିକି ଯଦି ଆମେ ଆମ କାମ କରିପାରିବା, ନିଶ୍ଚିତ ସଂସ୍କୃତି ସହିତ ଆମେ ବି ବଡ଼ ହେବା। ଆମ ସଂସ୍କୃତି ଅଲସୋ ଦୁନିଆ ବାହାରେ ବି ଆଉ ମାନେ ରାଜ୍ୟ ବାହାରେ, ଦେଶ ବାହାରେ ବି ଏଇଟା ଚମକ।
ସାର୍, କେତେ ଅବଧି ରହିଛି ଏହାର?
ଆପତ୍ତି ତ ବହୁତ ଅଛି ଡେଫିନେଟଲି, କାରଣ ମୁଁ ଯେବେ ଦେଖିବି ଆପଣ ବମ୍ବେରେ ମୋ ବ୍ୟାଚମେଟ୍ ମାନେ, ମୁଁ ଯେତେବେଳେ ତାଙ୍କ ଘରକୁ ଯାଏ, ସେମାନେ କ'ଣ କି ତାଙ୍କ ଛୁଆ ଯେତେବେଳେ ଜନ୍ମ ହେଇକି ବଡ଼ ହେଉଛନ୍ତି, ଆମର ମା ବାପା ମାନେ ବୋଧେ କି ପ୍ରଥମ ସ୍କୁଲ କହନ୍ତି। ସେମାନେ କ'ଣ କରୁଛନ୍ତି ନା ପ୍ରଥମରୁ ହିଁ ଇଂଲିଶ ଆରମ୍ଭ କରିଦେଉଛନ୍ତି, ଓଡ଼ିଆ କହିବା ଭୁଲି ଯାଉଛନ୍ତି। ତାଙ୍କୁ ଲାଗୁଛି କେଉଁଠି ଗୋଟେ ଯଦି ଓଡ଼ିଆ କହିବ, ଆଗକୁ ବଢ଼ିବ, ବୋଧେ ତାର ଅସ୍ତିତ୍ୱ ତେବେ ତାକୁ ଇନଫିରିୟରିଟି କମ୍ପ୍ଲେକ୍ସ ହେଇଯିବ, ଯେଉଁଟାକି ଭୁଲ ଧାରଣା। ଗୋଟିଏ ଛୁଆ ଯେତେବେଳେ ପଢ଼ୁଥିବ, ସିଏ 15ଟା 20ଟା ଲାଙ୍ଗୁଏଜ୍ ଆରାମରେ ଶିଖିପାରିବ। ସେ ତ ଆମେ ତ ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଠାଉଛନ୍ତି, ସେଠି ସେ ଇଂଲିଶ ଶିଖିବ, ହିନ୍ଦୀ ଶିଖିବ, କିନ୍ତୁ ଘରେ ଯେଉଁ ଗୋଟିଏ ନିଜର ମାତୃଭାଷା ଅଛି ଓଡ଼ିଆ, ତାକୁ ଯଦି ନ ଶିଖେଇ ପାରିବା, ସେ ଯଦି ଇଂଲିଶ କରିବା, ତେଣୁ ଆପଣ କ'ଣ କରୁଛନ୍ତି? ଆପଣ ନିଜ ଛୁଆକୁ ନିଜକୁ ସୀମିତ କରୁଛନ୍ତି, ବଞ୍ଚିତ କରୁଛନ୍ତି। ଏଇଟା ମୋର କହିବା କଥା ହେଉଛି, ସମସ୍ତେ ଆଟଲିଷ୍ଟ ନିଜର ଯେଉଁ ଅଛି ସଂସ୍କୃତିକୁ, ନିଜର ଭାଷାକୁ ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ। ନିଜେ ଆରମ୍ଭ କଲା ମାନେ ଏଇଟା ଅଟୋମେଟିକାଲି ସୋସାଇଟି, ସମାଜ ଚେଞ୍ଜ ହେଇଯିବ।
ବିଭିନ୍ନ ଆଞ୍ଚଳିକ ଭାଷାର କିଛି ଶବ୍ଦ ବେଳେବେଳେ ଇଂଲିଶ ଡିକ୍ସନାରୀରେ ସ୍ଥାନ ପାଇଥାଏ, ଯେମିତି ଅକ୍ସଫୋର୍ଡ କି କେମ୍ବ୍ରିଜରେ। ବୋଉ ଶବ୍ଦଟାକୁ ଆପଣ କେବେ ଏମିତି ଦାବି କରିବେ ଭାବୁଛନ୍ତି ଯେ ଏଇଟା ରହିବା ଦରକାର?
ଦେଖନ୍ତୁ, ଏଇଟା ଗୋଟେ ଭଲ କୋଶ୍ଚିନ୍ ଆପଣ ପଚାରୁଛନ୍ତି, ପ୍ରଶ୍ନ ଭଲ। ଏଇଟା ଡେଫିନେଟଲି ଆଜି ବୋଉ ଫାଉଣ୍ଡେସନରେ ଯେତେବେଳେ ଆମେ କଥାବାର୍ତ୍ତା କରିବା, ସେଇ ହିସାବରେ ତାର ଯେଉଁ ପ୍ରପର ପରଫର୍ମିଆ ଅଛି କି ତାର ପ୍ରୋସିଜିଅର ଅଛି, ସେଇଥିରେ ଆମେ ଚେଷ୍ଟା ଡେଫିନେଟଲି କରିବା ଏଇଟା କେମିତି ଗୋଟିଏ ଇଂଲିଶ ଡିକ୍ସନାରୀରେ ଆମର ବୋଉ ଶବ୍ଦଟାକୁ ସେଠି ପାଉ।
ସାର୍, ଆଉ ଗୋଟେ।